ଜୟ ବଜରଙ୍ଗ ବଲି, ଜୟ ବୀର ହନୁମାନ। ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଆଜି ଆମେ ଅଛୁ ରାଉରକେଲାର ହନୁମାନ ବାଟିକାରେ। ଆମର ଗନ୍ତବ୍ୟ ସ୍ଥଳ କୋଇଲନଗର, ଯୋଉଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି ହଜି ଯାଉଥିବା କିଛି ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା କୋଇଲନଗର। ନମସ୍କାର, ନମସ୍କାର ଅପା।
ପହଞ୍ଚନ୍ତି କରୁଛନ୍ତି। ଆରେ ନମସ୍କାର।
ହାଇ, ଆଉ କେମିତି ଅଛ? ତମେ ବି ଭଲ ଅଛ? ଭାରି ବଢିଆ କଥା। ଆଉ ସମସ୍ତେ ଭଲ ଅଛନ୍ତି ତ? ଦର୍ଶକ ବନ୍ଧୁ, ଆମକୁ ରାଉରକେଲାରୁ ବହୁତ କଲ୍ ଆସିଥିଲା, ସ୍ପେଶାଲି ଲିପି ଅପା କଲ୍ କରିଥିଲେ। ଯାହା ଲିପି ଅପା ଯେମିତି କହିଥିଲେ ଆପଣ ବଢିଆ ବଢିଆ ରାଉରକେଲା ରେସିପି ଗୁଡ଼ା ରଖିଛନ୍ତି, ତାହେଲେ କ'ଣ ସେ ରେସିପି ଗୁଡ଼ା?
ମୁଁ ଗୋଟେ ଖସାର ଗୋଟେ ଆଇଟମ୍ ବନେଇବି, ଖସା ମୁସମୁସ।
ହଁ, ଖସା ମୁସମୁସ, ଦେଖିବା କେମିତି ହଉଛି।
ଆଜ୍ଞା।
ତାହେଲେ ଆଉ କିଏ କ'ଣ ବନେଇବେ?
ମୁଁ ଗୋଟେ ପାଳଙ୍ଗ ଆଉ ମାଛକୁ ନେଇକି ଗୋଟେ ୟୁନିକ୍ ଆଇଟମ୍ ବନେଇବି।
ମାଛର ଗୋଟେ ୟୁନିକ୍ ଆଇଟମ୍ ଆମେ କରିବୁ।
ଆଚ୍ଛା, ମାଛର ଗୋଟେ ୟୁନିକ୍ ଆଇଟମ୍, ନିଶ୍ଚିତ ଭାବରେ ଦେଖିବା, ଶିଖିବା ଆଉ ଚାଖିବା। ତାହେଲେ ପ୍ରଥମେ କିଏ କ'ଣ ବନେଇବେ?
ମୁଁ ବନେଇବି।
ଆଚ୍ଛା, ପ୍ରଥମେ ଆପଣ ବନେଇବେ।
ଆଜ୍ଞା।
ତାହେଲେ ସବୁ ଜିନିଷ ରେଡି ହେଇକି ଅଛି, ଚାଲନ୍ତୁ ତାହେଲେ।
ଆଜ୍ଞା।
ଆଜି ଏପିସୋଡର ପ୍ରଥମ ରେସିପି ଆରମ୍ଭ କରିବା ଖସା ମୁସମୁସରୁ, ଯାହା ମତେ ଲିପି ଅପା କହିଥିଲେ, ଯାହାକି ଭାରି ସୁଆଦିଆ ରେସିପି। ମତେ ସେ ଚ୍ୟାଲେଞ୍ଜ କରିଥିଲେ ରେସିପିଟା କଲେ ଭାରି ସୁଆଦିଆ ଲାଗିବ। ତାହେଲେ ଅପା, ରେସିପିଟା କେମିତି ଲାଗିବ?
ପୁରା ବିସ୍କୁଟ ଟାଇପ୍ର ଲାଗିବ ଆପଣଙ୍କୁ। ଆଜ୍ଞା।
ଆଚ୍ଛା, ବିସ୍କୁଟ ଟାଇପର ଲାଗିବ। ତାହେଲେ ଦେଖିବା, ବିସ୍କୁଟ ମଧ୍ୟ ଚାଖିବା। ତାହେଲେ ଏହା ପାଇଁ ଅପା କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ପ୍ରଥମେ ଆମେ ନେଇଛେ କିଛି ସୁଜି, ଅଟା, ମଇଦା, ତେଲ ନିଆଯାଇଛି, ପାଣିରେ ଚିନିକୁ ମୁଁ ମିଳେଇକି ନେଇଯାଇଛି, ଆଲମଣ୍ଡ, କିସମିସ୍, କାଜୁ, ଗ୍ରେଟେଡ଼ ନଡ଼ିଆ, ଖସା, ପାନମଧୁରୀ, ଗୁଜୁରାତି, କ୍ଷୀର ପାଉଡ଼ର।
ହୁଁ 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 ଯାହା ହଉ, ବହୁତ ବଢିଆ କଥା। ଆଜି ଆମେ ଖସା ମୁସମୁସ ଖାଇବା। ତାହେଲେ ଅପା, କେମିତି କ'ଣ ଆମେ ଏବେ ଆରମ୍ଭ କରିବା?
ପ୍ରଥମେ ଆମେ ଯେଉଁ ସୁଜି ନେଇଛେ ସେଥିରେ ଅଟା ଆଉ ମଇଦା ଆଉ ସବୁ ଯେଉଁ ସାମଗ୍ରୀ ରଖିଛେ ସେକୁ ଆମେ ମିଶେଇକି ଗୋଳେଇବା। ହଁ
ମିଶେଇବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଆଜ୍ଞା।
ତାହେଲେ ଅପା, ବର୍ତ୍ତମାନ ସୁଜିରେ କ'ଣ ମିଶେଇବା?
ଅଟା ମିଶେଇବା।
ହେଇଯିବ।
ହଁ, ମଇଦା।
ତାପରେ କ'ଣ ମିଶେଇବା? ତାହେଲେ ଅପା, ବର୍ତ୍ତମାନ ଆଉ କ'ଣ ପକେଇବା?
ଏବେ ଆମେ ତେଲ ଦେଇକି ମଇନ ଦେବା। ଏବେ ଆମେ ଚକଟିବା।
ଠିକ ଅଛି, ତାକୁ ଗୋଳେଇ ଦିଅନ୍ତୁ। ଦେଖନ୍ତୁ ଅପା ଆମର ଯେମିତିକି ଅଟା, ସୁଜି ଆଉ ସେଥିରେ ମଇଦା ମଧ୍ୟ ଅଳ୍ପ ପକେଇଲେ, ପୁରା ଖାସ୍ତା ଭଳିଆ ତାକୁ ପ୍ରସ୍ତୁତ କରୁଛନ୍ତି।
ହଁ,
ତେଲ ପକେଇ ତାକୁ ଭଲ ଭାବରେ ମିଶଉଛନ୍ତି। ତାପରେ ଦେଖିବା କେମିତି କ'ଣ ବନଉଛନ୍ତି।
ଏବେ ପାନମଧୁରୀ ଦିଅନ୍ତୁ, ଗ୍ରେଟେଡ଼ ନଡ଼ିଆ। ଏବେ ଯେଉଁ କାଟିକି ଆମେ ରଖିଥିଲେ କାଜୁ, କିସମିସ୍, ଆଲମଣ୍ଡକୁ ଆମେ ତାକୁ ସବୁ ମିଶେଇକି ପକେଇଦେବା।
ହଁ, ଆଚ୍ଛା, ସବୁ ତକ ପକେଇଦେବା।
ଆଜ୍ଞା। ଏବେ ଗୁଜୁରାତି ଟିକେ ଦେବା। ଏବେ ମିଲ୍କ ପାଉଡ଼ରଟା ଦିଅନ୍ତୁ। ଲାଷ୍ଟରେ ଆମେ ମିଶେଇବା ଚିନି ଯେଉଁଟା ମିଶ୍ରଣ କରି ରଖିଛନ୍ତି ପାଣି ସହିତ।
ଆଚ୍ଛା, ଯୋଉ ଶିରାଟା ରଖିଥିଲେ ସେଟା କ'ଣ ସବୁ ତକ ପକେଇବା?
ଆଜ୍ଞା। ଆଜ୍ଞା।
ଠିକ ଅଛି, ଆପଣ ଚକଟନ୍ତୁ, ମୁଁ ଅଳ୍ପ ଅଳ୍ପ କରି ପକଉଛି।
ପୁପୁନ, ଏବେ ଆମ ମିଶ୍ରଣଟା ରେଡ଼ି ହେଇଯାଇଛି।
ଆଜ୍ଞା।
ଏବେ ଆମେ ତାକୁ ତେଲ ଗରମ କରିବା। ଏବେ ଆମେ ତେଲଟା ନେବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲାଣି।
ହଁ,
ଏବେ ଆମେ ରାଶିରେ ବନେଇବା।
ବାহ, ମତେ ଲାଗୁଛି ଅପା ହେଇଗଲାଣି ବୋଧେ।
ଆଜ୍ଞା।
ଏଥର ମୁଁ ପ୍ଲେଟଟା ଧରୁଛି, ଆପଣ କାଢ଼ି ଦିଅନ୍ତୁ। ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ଖସା ମସମସ ତିଆରି କରିଛନ୍ତି। ଭାରି ବଢ଼ିଆ ଦେଖାଯାଉଛି, ତା କଲରକୁ ଦେଖନ୍ତୁ, ପୁରାପୁରି ଆରିସା ପିଠା ଭଳିଆ ଲାଗୁଛି ୟାର କଲରଟା। ଆଉ ତାର ମାନେ ଦେଖନ୍ତୁ ତା ସେପ୍ ଆଣ୍ଡ ସାଇଜ୍ ପୁରାପୁରି ଆରିସା ପିଠା। ଏବେ ଟେଷ୍ଟ କରିବାର ସମୟ। ବର୍ତ୍ତମାନ ଦେଖିବା କେମିତି ହେଇଛି ଆମ ଖସା ମୁସମୁସ। ଉପରୁ ତ ଭାରି ମୁସମୁସ ଦେଖାଯାଉଛି। ଦେଖନ୍ତୁ ପୁରା ଆରିସା ପିଠା ଭଳିଆ ହେଇଛି। ୱାହ,
ଭଲ ହେଇଛି ନା?
କ୍ରିସ୍ପି ତ ନିଶ୍ଚିତ ହେଇଛି। ସ୍ପେଶାଲି ଆପଣ ଯେଉଁ ଜିନିଷ ଗୁଡ଼ା ଏଥିରେ ୟୁଜ୍ କଲେ, ଯେତିକି ବି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପକେଇଛନ୍ତି ସବୁ ବହୁତ ବଢ଼ିଆ ଜିନିଷ, ସ୍ୱାସ୍ଥ୍ୟ ପାଇଁ ବି ଭଲ।
ଆଜ୍ଞା।
ତା ସହିତ ସ୍ପେଶାଲି ପାଟିକି ବେଶୀ ଭଲ ଲାଗୁଛି ପାନ ମଧୁରୀ।
ପାନମଧୁରୀ।
ନିଶ୍ଚିତ ଭାବେ ଆପଣ ଏମିତି ଗୋଟେ ପିଠା ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆମ ଅପା ଶିଖେଇଥିବା ଖସା ମୁସମୁସ।
ଖସା ମସଲା।
ପ୍ରଥମେ ଚିନି ଶିରା ପ୍ରସ୍ତୁତ କରି ରଖନ୍ତୁ। ସୁଜିରେ ଅଟା, ମଇଦା ଓ ତେଲ ପକାଇ ଗୋଳାନ୍ତୁ। ପୁଣି ସେଥିରେ କାଜୁ, କିଶମିଶ ଓ ପିସ୍ତା ବାଦାମ ବଟା, ଗୁଜୁରାତି, ନଡ଼ିଆ କୋରା, କ୍ଷୀର ଗୁଣ୍ଡ, ପାନ ମହୁରି ଓ ଚିନି ଶିରା ପକାଇ ଭଲ ଭାବରେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ଚକଟାକୁ ଗୋଲ ଗୋଲ କରି ରାଶିରେ ଗଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଖସା ମୁସମୁସ।
ବର୍ତ୍ତମାନ ମୋ ସହିତ ଅଛନ୍ତି ଅଲିଭା ଅପା, ଯିଏକି କହିଥିଲେ ଆଜି ମାଛର ଗୋଟେ ବଢ଼ିଆ ରେସିପିଟା ବନେଇବେ। ତାହେଲେ ଅପା ଆଜି କ'ଣ ବନେଇବେ?
ଆମର ଆଜି ଗ୍ରୀନ୍ ଫିସ୍ ଉପରେ।
ତାହେଲେ ଅପା ଏଇ ଗ୍ରୀନ୍ ଫିସ୍ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଏହା ପାଇଁ ରଖାହେଇଛି ମାଛ, ନଈ ମାଛ।
ଆଚ୍ଛା, ନଈ ମାଛ।
ଆଜ୍ଞା, ଏଇଟା ହେଉଛି ମିରକାଳି ମାଛ।
ଏଇଟା କୋଉ ମାଛଟା? ତା ସହିତ ଆଉ କ'ଣ କ'ଣ ରଖିଛନ୍ତି?
ତା ପାଇଁ ରଖାହେଇଛି ଦହି, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ତେଲ, ଗୋଟା ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ଅଛି ଆମର ଚାଉଳ ଚୁନା।
ହୁଁ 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 ତା ସହିତ ମୁଁ ଏଠି ଦେଖିପାରୁଛି କ'ଣ କଟା ପିଆଜ, ଲେମ୍ବୁ ରଖିଛନ୍ତି, ଏଠି ଧନିଆ ପତ୍ର ବି ରଖିଛନ୍ତି କାଟିକି।
ଆଜ୍ଞା, ହଁ,
ତା ସହିତ ଯୋଉ ପେଷ୍ଟ ଗୁଡ଼ା ବନେଇଛନ୍ତି, ଏଇଟା କ'ଣ କ'ଣ ବନେଇଛନ୍ତି?
ପେଷ୍ଟଟା ରଖାହେଇଛି ଗ୍ରେଭି, ତାର ଗ୍ରେଭିଟା ଯେଉଁ ହେବ, ଗ୍ରେଭି ବନେଇବା ପାଇଁ ସେଥିରେ ପଡ଼ିଛି ଆମର ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ପିଆଜ କାଜୁର ପେଷ୍ଟ।
ଆଚ୍ଛା, ହଁ, ଏଇ ଯୋଉ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏଇଟା କ'ଣ?
ଗ୍ରୀନ୍ ଦେଖାହେଉଛି ସେଟା ଗ୍ରୀନ୍ ମାଛ ପାଇଁ ଗ୍ରୀନ୍ ପେଷ୍ଟ, ମାନେ ଆମର ପାଳଙ୍ଗ ଶାଗର ପେଷ୍ଟ।
ଆଚ୍ଛା, ସେଇଟା କୋଉଥିରେ ବନେଇଛନ୍ତି? ତା ସହିତ ଗ୍ରୀନ୍ ଫିସ୍ ପାଇଁ ଅପା ଆମର ଏଠି ଧନିଆ ଜିରାର ଗୋଟେ ଗୁଣ୍ଡ ରଖିଛନ୍ତି ନାଇଁ କି?
ଆଜ୍ଞା, ଧନିଆ, ଜିରା, ଶୁଖିଲା ଲଙ୍କା, ତେଜପତ୍ର।
ନା ଆଉ କ'ଣ ତା ଦେହରେ ଶୁଖିଲା ଲଙ୍କା ବି ମିଶେଇଛନ୍ତି? ତାହେଲେ ଅପା ବର୍ତ୍ତମାନ କ'ଣ କରିବା?
ଆମେ ଏବେ ମାଛରେ ମସଲା ଗୋଳେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହଁ, ପ୍ରଥମେ ଦିଅନ୍ତୁ ଦହି, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ,
ପ୍ରଥମେ ଏଥିରେ କ'ଣ ପକେଇବା କୁହନ୍ତୁ? ତାପରେ ଆଉ କ'ଣ ପକେଇବା?
ଚାଉଳ ଚୁନା, ତାପରେ ଆମର ଏଇ ମସଲା ଗୁଣ୍ଡ, ତାପରେ ଆମର ଲୁଣ, ତେଲ ଗୋଟେ ସ୍ପୁନ୍, ଧନିଆ ପତ୍ର ଆଉ ଲେମ୍ବୁ।
ଧନିଆ ପତ୍ର ବି ପକେଇଦେଲେ ଏଟା ଗୋଟେ ଭଲ ବାସ୍ନା ଆସିବ ଧନିଆ ପତ୍ରର। ତା ସହିତ ଲେମ୍ବୁ ଚିପୁଡ଼ି ଦେବା।
ଲେମ୍ବୁ। ଆଜ୍ଞା। ପୁପୁନ, ଏବେ ମାଛରେ ସବୁ ପଡ଼ିଯାଇଛି, ଆମେ ତାକୁ ଗୋଳେଇଦେବା। ପୁପୁନ, ଏବେ ଆମ ମାଛରେ ମସଲା ଗୋଳା ହେଇଯାଇଛି। ବର୍ତ୍ତମାନ ଏବେ କଡ଼େଇରେ ତେଲ ପକାଇବା। ପୁପୁନ, ଏବେ ତେଲଟା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇସାରିଛି।
ହଁ,
ଆମେ ମାଛ ବର୍ତ୍ତମାନ ଆମେ ମାଛକୁ ପକାଇଦେବା।
ଠିକ୍ ଅଛି, ଭାଜନ୍ତୁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେ।
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛର ଗୋଟେ ପାଖ ହେଇଯାଇଛି। ବର୍ତ୍ତମାନ ଅପା ଆମର ତାକୁ ଓଲଟେଇ ଦେଉଛନ୍ତି।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର ଓଡ଼ିଆଣୀ ହାତର
ପୁପୁନ, ଏବେ ମାଛଟା ଆମର ହେଇଗଲାଣି।
ହଁ,
ଆମେ ଏବେ ବର୍ତ୍ତମାନ କାଢ଼ିଦେବା।
ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଗ୍ରୀନ୍ ଫିସ୍ ପାଇଁ ଆମକୁ ଦରକାର ତେଲ।
ବର୍ତ୍ତମାନ କିଛି ତେଲ ପକେଇବା।
ତେଲ ପକାଇବା। ପୁପୁନ, ଏବେ ତେଲ ତାତିଗଲା।
ଆଜ୍ଞା,
ବର୍ତ୍ତମାନ ଏବେ ପିଆଜଟା ଦିଅନ୍ତୁ ମୋତେ।
ପୁପୁନ, ଏବେ ପିଆଜଟା ଆମର ଭାଜି ହେଇଗଲାଣି।
ହଁ।
ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକେଇବା।
ଆଚ୍ଛା ଅପା, ମୋତେ ଲାଗୁଛି ଅଦା ରସୁଣ ଯେଉଁ ପେଷ୍ଟଟା ପକେଇଥିଲେ ଆପଣ, ମୋତେ ଭଲ ଭାବରେ ଭାଜି ହେଇଗଲାଣି ନାଇଁ କି?
ହଁ, ହେଇଗଲାଣି।
ତ ବର୍ତ୍ତମାନ ଆଉ କ'ଣ ପକେଇବା?
ବର୍ତ୍ତମାନ ଆମେ ପିଆଜ ଆଉ ଟମାଟୋ, କାଜୁର ପେଷ୍ଟଟା ରଖିଛେ।
ଆଚ୍ଛା, ଏଇ ଯେଉଁ ପେଷ୍ଟଟା ରଖିଥିଲେ ସେଇଟା ପକେଇବା ନାଇଁ କି?
ହଁ। ପୁପୁନ, ଏବେ ମସଲାଟା କଷି ହେଇ ଆସୁଛି।
ହଁ।
ବର୍ତ୍ତମାନ ଆମେ ଲୁଣ ପକେଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ମସଲା ଗୁଣ୍ଡ। ଏବେ ଆମେ ପାଳଙ୍ଗ ବଟାଟା ପକେଇଦେବା।
ବାহ ଅପା, ବଢ଼ିଆ ବଢ଼ିଆ ମସଲାର ପୁରା ଗ୍ରେଭି ପ୍ରସ୍ତୁତ ହେଇଗଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ହଁ, ଗ୍ରୀନ୍ ମାଛର ଗ୍ରୀନ୍ ଗ୍ରେଭି।
ଗ୍ରୀନ୍ ମାଛର ଗ୍ରୀନ୍ ଗ୍ରେଭି। ତାହେଲେ ବର୍ତ୍ତମାନ ତ ଫୁଟି ଆସିଲାଣି ଗ୍ରେଭିଟା, ଏବେ କ'ଣ ମସଲା ପକେଇଦେବା?
ହଁ, ମସଲା ଗୁଣ୍ଡଟା ପକେଇଦେବା।
ମସଲା ଗୁଣ୍ଡ ବର୍ତ୍ତମାନ ପକେଇବା।
ପୁପୁନ, ଏବେ ମସଲାଟା ଆମର ହେଇଗଲାଣି। ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଭାରି ବଢ଼ିଆ ବି ଦେଖାଯାଉଛି।
ବର୍ତ୍ତମାନ ଆମେ ମାଛଟା ପକେଇଦେବା।
ଯାହା ଅପା, ଏବେ ତ ମାଛ ପଡ଼ିଗଲା, ଆଉ କେତେ ସମୟରେ ଏଇଟା ରେଡ଼ି ହେଇଯିବ?
ଏଇଟା ବର୍ତ୍ତମାନ 2 ମିନିଟ୍ରେ ହେଇଯିବ।
ଅପା, ମୋତେ ଲାଗୁଛି ଆମ କଥାରେ କଥାରେ ଆମର ଗ୍ରୀନ୍ ଫିସ୍ଟା ବୋଧେ ପ୍ରସ୍ତୁତ ହେଇଗଲାଣି।
ହଁ, ପ୍ରସ୍ତୁତ ହେଇଗଲା। ମୁଁ ଏବେ ବର୍ତ୍ତମାନ ଟେଷ୍ଟ କରିବାକୁ ଦେଉଛି, ଆପଣ ଟେଷ୍ଟ କରିକି ଦେଖନ୍ତୁ। ପୁପୁନ, ସବୁବେଳେ ତ ମାଛ ଖାଇଥିବ, କିନ୍ତୁ ଏଇଠିର ଗ୍ରୀନ୍ ଫିସ୍ କେମିତି ଲାଗୁଛି ମୋତେ ଟେଷ୍ଟ କରି କହିବ।
ନିଶ୍ଚିତ ଭାରି ବଢ଼ିଆ ଲାଗିବ ମୋତେ ଲାଗୁଛି, କାରଣ କଲର୍ ଦେଖିକି ମୁଁ ପୁରା ଏ ମାଛ ରେସିପିର ଦିବାନା ହେଇଯାଇଛି। ବର୍ତ୍ତମାନ ଦେଖିବା କେମିତି ସ୍ୱାଦ। ଗରମ ଗରମ ଅଛି। ଯୋଉଟା ଗ୍ରୀନ୍ ଫିସ୍ ଆର ନାଁ ହେଇଛି, ଏଇଟା କେବଳ ପାଳଙ୍ଗ ପାଇଁ, କାରଣ ଆଗରୁ ଗ୍ରେଭିର ଯୋଉ କଲରଟା ଥିଲା, ପାଳଙ୍ଗ ପକେଇଲା ପରେ ଟୋଟାଲି ଚେଞ୍ଜ ହେଇଗଲା, ପୁରା ଗ୍ରୀନନେସ୍ ହେଇଗଲା।
ଆଜ୍ଞା।
ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ସମସ୍ତେ ଆପ୍ରିସିଏଟ୍ କରିବେ ଆଉ ଭାରି ବଢ଼ିଆ ମଧ୍ୟ ଲାଗିବ।
ପ୍ରଥମେ କଟା ମାଛକୁ ଭଲ ଭାବରେ ଧୋଇ ସେଥିରେ ଦହି, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଚାଉଳ ଚୁନା ପକାନ୍ତୁ। ଏହାପରେ ସେଥିରେ ଗରମ ମସଲା ଗୁଣ୍ଡ, ଲୁଣ, ରିଫାଇନ୍ ତେଲ, ଧନିଆ ପତ୍ର ଓ ଲେମ୍ବୁ ରସ ପକାଇ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ମାଛକୁ ଭାଜି ରଖନ୍ତୁ। ପୁଣି କରେଇରେ ତେଲ ଗରମ କରି କଟା ପିଆଜ, ଅଦା, ରସୁଣ ପେଷ୍ଟ ପକାଇ କଷନ୍ତୁ। ଏହାପରେ ସେଥିରେ ଟମାଟୋ, କାଜୁ ବଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଟା ମସଲା ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ପାଳଙ୍ଗ ବଟା ପକାନ୍ତୁ। ଏହାପରେ ଗରମ ମସଲା ଗୁଣ୍ଡ ଓ ଭଜା ମାଛ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗ୍ରୀନ୍ ଫିସ୍।
ବର୍ତ୍ତମାନ ମୋ ସହିତ ଅଛନ୍ତି ରିଙ୍କି ଅପା, ଯିଏକି ମୋତେ କହିଥିଲେ ଆଜି ରାଇସ୍ର ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବେ। ତାହେଲେ ଅପା, ଆଜି କ'ଣ ବନେଇବେ?
ଫିସ୍ ଏଗ୍ ରାଇସ୍, ମାଛ ବି ପଡ଼ିବ, ଅଣ୍ଡା ବି ପଡ଼ିବ।
ତାହେଲେ ରାଇସ୍ର ଗୋଟେ ଇଣ୍ଟରେଷ୍ଟିଂ ରେସିପିଟେ, ଟେଷ୍ଟ ହବ ତ?
ୟେସ୍।
ଦେଖିବା କେମିତି କ'ଣ ହେଉଛି। ତାହେଲେ ଅପା, ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ବାସୁମତୀ ଚାଉଳ, ଅଣ୍ଡାକୁ ଜଷ୍ଟ ଲୁଣ ଆଉ ପିଆଜ ଦେଇକି ଭାଜିକି ରଖିଛି, ଅଣ୍ଡା ଭୁଜିଆ।
ଆଜ୍ଞା।
ଏଇଟା ଗୋଟେ ମୁଁ ଫିସ୍ ଏଗ୍ ରାଇସ୍ ଗୋଟେ ମସଲା ବନେଇଛି ଘରେ, ନିଜ ହାତରେ ବନେଇଛି।
ଆଚ୍ଛା, ଆପଣ ନିଜେ ହାତରେ ବନେଇଛନ୍ତି? କ'ଣ କ'ଣ ଏଥିରେ ପକେଇଛନ୍ତି?
ଏଥିରେ ଅନାସୀ ଫୁଲ ଆଉ ଡାଲଚିନି, ଲବଙ୍ଗ ଆଉ ଅଳେଇଚ।
ହୁଁ ହୁଁ
ଏଇଟା ଗୋଟେ ମସଲା ବଟା ଅଛି, ପିଆଜ, ଅଦା, ରସୁଣ।
ହୁଁ ତା ସହିତ ମୁଁ ଏଠି ଦେଖିପାରୁଛି ଆଳୁକୁ ଏଠି ଗୋଟେ କ'ଣ ବରା ଟାଇପ୍ର ବନେଇକି, ସରି, ଏଇଟା ହେଉଛି, ଆଚ୍ଛା, ରୋହି ମାଛକୁ ବନେଇକି ରଖିଛନ୍ତି।
ଆଳୁ ନେଇ ଏଇଟା ରୋହି ମାଛ। ରୋହି ମାଛ, ରୋହି ମାଛକୁ ପକୋଡ଼ି ଟାଇପ୍ର କରାହେଇଛି ସେଇଟା।
ଯାହା ହଉ, ବହୁତ ବଢ଼ିଆ କଥା। ତାହେଲେ ଏଠି ଆପଣ କଟା ପିଆଜ ବି ରଖିଛନ୍ତି, କଞ୍ଚା ଲଙ୍କା ରଖିଛନ୍ତି, ଏଠି ଆମର ତେଜପତ୍ର ରଖିଛନ୍ତି।
ତେଜପତ୍ର।
ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ଆମେ ଗ୍ୟାସ୍ ଲଗାଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ପୁପୁନ, ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ତାତିଗଲାଣି, ଗୋଟା ମସଲା ଦେଲେ।
ବର୍ତ୍ତମାନ ସେଥିରେ ଆମେ ଗୋଟା ମସଲା ପକେଇବା, ଯେଉଁଟାକି ଆପଣ ରଖିଥିଲେ ଅନାସୀ ଫୁଲ, ଡାଲଚିନି, ଗୁଜୁରାତି, ଗୋଲମରିଚ, ସେଗୁଡ଼ା ବର୍ତ୍ତମାନ ପକେଇଦେବା।
ତେଜପତ୍ର ବି। ପୁପୁନ, ଏବେ ପିଆଜଟା ଦେଲେ।
ବର୍ତ୍ତମାନ ଗୋଟା ମସଲା ଟିକେ ଭାଜି ହେଇଗଲାଣି, ଏବେ ପିଆଜ ପକେଇବା। ସବୁତକ ପକେଇବା।
ହଁ, କଞ୍ଚା ଲଙ୍କା ବି ଦେବା।
ଆଚ୍ଛା ଅପା, ମତେ ଲାଗୁଛି ବୋଧେ ପିଆଜ ଗୁଡ଼ା ହେଇ ଆସିଲାଣି।
ହଁ, ପିଆଜ ଲାଲ ହେଇ ଆସିଲାଣି।
ହଁ।
ଏବେ ଆମେ ବଟା ମସଲା ପକାଇବା। ପୁପୁନ, ଟିକେ ଲୁଣ ଦେଲ। ପୁପୁନ, ଏବେ ମସଲା ହେଇଗଲା। ଏବେ ଭିଜା ଚାଉଳ ପକାଇବା।
ହଁ
ଏବେ ହେଇ ଆସିଲାଣି। ଏବେ ଆମେ ପାଣି ଦେବା।
ହଁ, ଆମେ ଏଠି କେତେ ପାଣି ଦେବା?
2 ଗ୍ଲାସ୍ ଦେବା। ଏବେ ଆମେ ଘୋଡ଼େଇ ଦେବା।
ଆଚ୍ଛା ଅପା, ଏଇଟା ହେବା ପାଇଁ କେତେ ସମୟ ଲାଗିବ?
ଏଟାକୁ 10 ମିନିଟ୍ ଲାଗିବ। ପୁପୁନ, ଏବେ କିଛି ସମୟ ହେଇଗଲାଣି, ଆମେ ଖୋଲିକି ଏଟାକୁ ଦେଖିବା।
ଠିକ୍ ଅଛି, ଦେଖିଦିଅନ୍ତୁ।
ପୁପୁନ, ଏବେ ମସଲା ଗୁଣ୍ଡଟା ପକାଇବା।
ଆଚ୍ଛା, ଯେଉଁ ସ୍ପେଶାଲ ମସଲା ଗୁଣ୍ଡଟା ଆପଣ ପ୍ରସ୍ତୁତ କରିଥିଲେ, ଯେଉଁଟାକି ସବୁ ଗୋଟା ମସଲାକୁ ଭାଜିକି ବନେଇଥିଲେ।
ହଁ ପୁପୁନ, ଏଇଟା ହେଇଗଲା। ଆମେ ଅଧା ଗୋଟେ ବାଉଲ୍ସକୁ କାଢ଼ିଦେବା।
ହଁ।
ପୁପୁନ, ଏବେ ମାଛ ବରା ଦିଅ।
ଆଚ୍ଛା, ଯେଉଁ ରୋହି ମାଛରେ ଆପଣ ବରା ପ୍ରସ୍ତୁତ କରି ରଖିଥିଲେ, ସେଇଟା ବର୍ତ୍ତମାନ ପକେଇବା।
ହଁ ପୁପୁନ, ଏବେ ଭାତଟା ଦେଲେ।
ଆଚ୍ଛା, ଆମେ ତାହେଲେ ଲେୟାର ଲେୟାର କରିକି ଦେବା ନାଇଁ କି?
ହଁ।
ପ୍ରଥମେ ମାଛ ଦେଲେ, ତାପରେ ଆମେ ଭାତଟି ଦେବା।
ପୁପୁନ, ଅଣ୍ଡା ଭୁଜିଆଟା ଦେଲ।
ଆଚ୍ଛା, ବର୍ତ୍ତମାନ ଅଣ୍ଡା ଭୁଜିଆଟା ପକେଇବା, ସବୁତକ ପକେଇଦେବା।
ହଁ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ବନା ହେଉଛି ଲେୟାର ଲେୟାର ଦେଇକି। ପ୍ରଥମେ ରାଇସ୍ ରହିଲା, ତାପରେ ରହିଲା ଆମର ରୋହି ମାଛର ଟିକି, ବର୍ତ୍ତମାନ ତାପରେ ପୁଣି ରାଇସ୍ ଦିଆହେଲା, ବର୍ତ୍ତମାନ ତାପରେ ଅଣ୍ଡା ଦିଆହେଲା। ତାହେଲେ ଅପା ତାପରେ କ'ଣ କରିବା?
ପୁପୁନ, ଏବେ ଆମେ ଆଉ ବଳକା ଭାତ ଯେଉଁ ପକାଇଦେବା।
ତାପରେ ଅପା ଏବେ କ'ଣ କରିବା?
ତାକୁ 5 ମିନିଟ୍ ଟିକେ ଘୋଡ଼େଇ ଦେବା।
ଆଚ୍ଛା ଅପା, ବର୍ତ୍ତମାନ ତ ପାଖାପାଖି 4-5 ମିନିଟ୍ ସମୟ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିଦେବା କି ଆମ ରାଇସ୍ଟା ହେଇଗଲାଣି ନା ନାହିଁ।
ହଁ, ଦେଖିଦେବା।
ବାଃ, କି ବଢ଼ିଆ ବାସ୍ନା ଦେଖନ୍ତୁ।
ଏଇଟା ଅଲରେଡ଼ି ହେଇଗଲାଣି। ମୋତେ ଗୋଟେ ବାଉଲ୍ସ ଦିଅ, ତୁମକୁ ଦେବି ଟେଷ୍ଟ କରିବା ପାଇଁ। ପୁପୁନ, ହେ ଟେଷ୍ଟ କରି କୁହ, ଫିସ୍ ଏଗ୍ ରାଇସ୍।
ନିଶ୍ଚିତ ଭାବେ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆର ଯୋଉ ବାସ୍ନାଟା ଆସୁଛି, ଯୋଉ ଆରୋମା, ପୁରା ଜବରଦସ୍ତ। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ପ୍ରଥମେ ମାଛରୁ ଆରମ୍ଭ କରିବି। ଅପା, ଆମର ମାଛର ଯୋଉ ବଲଟି କରିକି ଏଥିରେ ପକେଇଥିଲେ ରୋହି ମାଛର, ସେଟା କଣ୍ଟା କାଢ଼ିକି ବଢ଼ିଆ ଭାବେ ଆକୁ ଛାଣିକି ରଖିଥିଲେ,
ସତରେ ଭଲ ହେଇଛି ପୁପୁନ?
ଭାରି ବଢ଼ିଆ ତ ଲାଗୁଛି। ତା ସହିତ ଆପଣ ଏଥିରେ ଯୋଉ ବାସୁମତୀ ଚାଉଳ ୟୁଜ୍ କରିଛନ୍ତି, ତା ସହିତ ଯୋଉ ମସଲା ଗୁଡ଼ା ଦେଇଛନ୍ତି, ତାର ବାସ୍ନା ପୁରା ନିଆରା ସ୍ୱାଦ। ଯାଅ ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏତେ ସୁନ୍ଦର ଗୋଟେ ଓଡ଼ିଆ ରେସିପି ଯୋଉଟାକି ମୋତେ ଚଖେଇଲେ, ଆମ ଦର୍ଶକମାନଙ୍କୁ ଶିଖେଇଲେ। ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ପ୍ରଥମେ ଅଣ୍ଡାକୁ ଭୁଜିଆ କରି ରଖନ୍ତୁ ଓ ଭଜା ମାଛରୁ କଣ୍ଟା କାଢ଼ି ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଓ ବେସନ ପକାଇ ତାୱାରେ ଛୋଟ ଛୋଟ ବରା କରି ରଖନ୍ତୁ। ପିଆଜ, ଅଦା, ରସୁଣ, ଅନାସୀ ଫୁଲ, ଲବଙ୍ଗ, ଡାଲଚିନି ଓ ଅଳେଇଚକୁ ବାଟି ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ମସଲା ପକାଇ ଭାଜନ୍ତୁ। ଏହାପରେ କଟା ପିଆଜ ଓ କଞ୍ଚା ଲଙ୍କା ପକାନ୍ତୁ। ପିଆଜ ଭାଜି ହୋଇଯିବା ପରେ ବଟା ମସଲା ଓ ଲୁଣକୁ ପକାନ୍ତୁ। ମସଲା କଷି ହୋଇଯିବା ପରେ ଭିଜା ଅରୁଆ ଚାଉଳ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଚାଉଳ ସିଝିବା ପରେ ସେଥିରେ ଗରମ ମସଲା ଗୁଣ୍ଡ ପକାଇ କିଛି ମସଲା ରାଇସ୍ ଏକ ପାତ୍ରରେ କାଢ଼ି ଦିଅନ୍ତୁ। ଏହାପରେ କରେଇରେ ଥିବା ମସଲା ରାଇସ୍ ଉପରେ ମାଛ ବରାକୁ ଥୋଇ ତା ଉପରେ ଆଉ କିଛି ମସଲା ରାଇସ୍ ରଖନ୍ତୁ। ଏହାପରେ ଅଣ୍ଡା ଭୁଜିଆକୁ ବି ମସଲା ରାଇସ୍ ଉପରେ ରଖି ତା ଉପରେ ପୁଣି ମସଲା ରାଇସ୍ ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଏଗ୍ ଫିସ୍ ରାଇସ୍।
ଯାଅ ଅପା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ଟ୍ରାଡିସନାଲ ଓଡ଼ିଆ ରେସିପି ଗୁଡ଼ା ଆମ ଦର୍ଶକମାନଙ୍କୁ ଦେଖେଇଲେ ଆଉ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ କିଛି ଭଲ ଭଲ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.